ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଘରେ କାଣା ସବୁ ରୋଷେଇ କରୁଛୁଁ, ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁଁ। ପ୍ଲିଜ୍ ଆମର ଏ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ମଧ୍ୟ କରିବେ। ଏଇଟା ମୁଇଁ ସାରୁ ଭେଣ୍ଡି ଦହି ଖଟା କରିମି, ସେଥିଲାଗି ସାରୁକେ ଭାଜି ଦଉଛେଁ। ସାରୁ ମୋର ଭାଜି ହେଇ ଆସିଲା ନା, ଏବେ ଗୋଟେ ପ୍ଲେଟ୍କେ କାଢ଼ି ଦଉଛେଁ। କାଟିକି ନେଇଥିବାର ଗୋଟେ ପ୍ଲେଟ୍ ଭେଣ୍ଡିକି ମଧ୍ୟ ସେମ୍ କଡ଼େଇରେ ଏକା ଭାଜି ଦଉଛେଁ। ମଝିରେ ମଝିରେ ଭେଣ୍ଡିଟାକେ ଚଲଉଥିମା, ନହେଲେ ଗୋଟେ ସାଇଡ଼୍ ସିଝିଯିବ ଆଉ ଗୋଟେ ସାଇଡ଼୍ ନୁହେଁ। ଆଉ ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଇଛି ପାଣି ଭାତ କରବାର୍ ଲାଗି। ତ ପାଣି ହେଇଗଲା ନା ଗରମ, ଏବେ ଧୋଉଛି ମୁଇଁ ଚାଉଳ। ଚାଉଳକେ ଭଲ ଭାବେ 5-6 ଥର ଧୋଇଦେବେ। ଚାଉଳଟା ମୋର ହେଇଗଲା, ଧୋଇ ସାରିଲି ନା, ଏବେ ମୁଇଁ ଚାଉଳ ପକାମି। ଆଗେ ଟିକେ ଭେଣ୍ଡିକେ ଚଲେଇ ଦଉଛେ, ନହେଲେ ତ ଗୋଟେ ସାଇଡ଼୍ ପୋଡ଼ିଯିବ। ଭେଣ୍ଡି ଚଲେଇକି ଏବେ ପକାଉଛି ଚାଉଳ। ଚାଉଳ ସାରିଲା ପକେଇ ଏବେ ପ୍ଲେଟ୍କେ ଢାକି ଦଉଛେ ଆଉ ପୁଣି ଆଉ ଥରେ ଭେଣ୍ଡିକେ ଚଲଉଛେ। ଚାଉଳଟା ଲଗେଇଥିଲି ନା, ଭାତକୁ ଟିକେ ଚଲେଇ ଦଉଛି। ଭାତଟା ମୋର ଫୁଟବାରେ ଲାଗିଛି, ଆଉ ଥରେ ମୁଁ ପ୍ଲେଟ୍କେ ଘୋଡ଼େଇ ଦେଲି। ଏବେ ମୋର ଭେଣ୍ଡି ହେଇଗଲା ନା ଭାଜି, ଏବେ କାଢ଼ିଦେମା ପ୍ଲେଟ୍କେ। ଆଉ ଏଥିରେ ଭେଣ୍ଡି ଦହି ସାରୁ ଖଟା ବନାମା। କଡ଼େଇରେ ପକେଇଦେଲି ନା ତେଲ। ତେଲ ହେଇଗଲା ଆମର ଗରମ, ଏବେ ପକାଉଛି ଟିକେ ପଞ୍ଚ ଫୁଟଣ, ପିଆଜ, ରସୁଣ ଛେଞ୍ଚା ଆଉ ଶୁଖା ଲଙ୍କାକେ ଏବେ ପକେଇ ଦଉଛୁ ତେଲ ଉପରେ। ଆଉ ଏଇଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିମି। ପିଆଜଟା ମୋର ହେଇ ଆସିଲା, ସେଥିଲାଗି ମୁଁ ଦେଇଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମଧ୍ୟ ପକେଇକି ଭଲ ଭାବେ ଚଲେଇ ଦେଉଛି। ଏବେ ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ନା, ଭାଜିକି ନେଇଥିବା ସାରୁ ଆଉ ଭେଣ୍ଡିକି ପକେଇକି ଭଲ ଭାବରେ ଚଲେଇ ଦେଉଛି। ଏବେ ସ୍ୱାଦ ଅନୁଯାୟୀ ପକେଇଦେମା ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ।
ହାଇ, ଆଉ ଏବେ ଭଲ ଭାବରେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ମୁଁ ଶାଗ କରିମି, ଶାଗକୁ ମୁଁ ଏଇଟା ବାଛୁଛେଁ। ଦହି ଖଟା ଆଉ ଭାତ ମୋର ବସିଛେ। ଆଉ ଟିକେ ମଧ୍ୟ ମଝିରେ ମୁଁ ଢାଙ୍କୁଣୀଟାକେ ଚଲେଇ ଦଉଛେଁ, କାଳେ ତଳେ ଲାଗିଯିବ। ଏବେ ମୋର ଦହି ଖଟା ହେଇଗଲା ନା, ତ ମୁଁ ଏବେ ଡାଲି ବସାମି। ତାର୍ ଲାଗି ନେଇଦେମି ଡାଲିକେ ପ୍ରେସର୍ ଆନମି, ପ୍ରେସର୍ରେ ଆଉ ଥରେ ଧୋଇକି ଡାଲି ବସାମା। ସବୁ ସାଇଡ଼୍ ରଖିଦେମି, ଟିକେ ପାଣି ପ୍ରେସର୍ରେ ପକେଇ ଦେଇଛେଁ। ଫୁଟବାଟା ପରେ ହେଇଗଲା ନା, ଏବେ ଆମେ ଡାଲିକେ କାଢ଼ିଦେମା। ଗ୍ୟାସ୍କେ ହାଇ କରିକି ଡାଲି ପାଣିକେ ବସେଇ ଦଉଛେଁ। ଏଥିରେ ପକେଇଦେମି ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ଟମାଟୋ ଗୋଟେ କାଟିକି ଡାଲିରେ ପକେଇ ଦଉଛେଁ। ଏବେ ନେଇଥିବା ଡାଲିକେ ଭଲ ଭାବରେ ଧୋଇ ଦଉଛେଁ। ଏବେ ଆମର ପାଣିଟା ଫୁଟିଗଲା ନା, ଡାଲି ପାଣିଟା ନେଇଥିବା ଡାଲିକେ ମଧ୍ୟ ପକେଇ ଦଉଛେଁ। ଭାତ ମୁଁ ଦେଇ ଦେଇଛେଁ ନା, ଡାଲି ବସେଇଛେଁ। ମୁଁ ଏଇଟା ଭାତକେ କାଢ଼ି ଦଉଛେଁ। ଭାତ ଗାଳି ସାରିଲା, ଗ୍ୟାସ୍କେ ବନ୍ଦ କରିକି ଆଉ ଟିକେ ଭାତକେ ଗ୍ୟାସ୍ ଉପରେ ବସେଇ ଦଉଛେଁ। ଆଉ ବାଛିକି ନେଇଥିବା ଶାଗକେ ଏବେ ଛୁଙ୍କୁଛେଁ। ଶାଗକୁ ମଧ୍ୟ ଭଲ ଭାବରେ ଧୋଇ ଦଉଛେଁ। ଡାଲି ସିଟି ଦଉଛି। ଡାଲି ମୋର ହେଇଗଲା ନା, ଡାଲିକେ ମୁଁ କାଢ଼ିଦେଲି ନା। ଏବେ ବନାମି ଶାଗ ଲାଗି କଡ଼େଇ ଗରମ କରିଦେଇଛେଁ।